ସପ୍ରେମ ଜୟ ଜୀବ। Love you friends. ନବବର୍ଷ 2022 ପାଇଁ ଅନନ୍ତ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା, ଶୁଭେଚ୍ଛା। ତ ଏହି ଅବସରରେ ଆମେମାନେ ଗୌତମ ବୁଦ୍ଧଙ୍କ ଜୀବନର ଏକ କାହାଣୀ ବିଷୟରେ ଆଲୋଚନା କରିବା। ଯେଉଁ କାହାଣୀ ମାଧ୍ୟମରେ ବା ସେ ଯେଉଁ ଗପ ମାଧ୍ୟମରେ ନିଶ୍ଚିତ ରୂପରେ କିଛି ସାରମର୍ମ, ସାର କଥା, ଜୀବନ ଦର୍ଶନ ଅଛି କାହାଣୀରେ, ଶୁଣିବା। ଥରେ ଗୌତମ ବୁଦ୍ଧ ନିଜ ଶିଷ୍ୟମାନଙ୍କ ସହିତ ଯାଉଥାନ୍ତି, ଯାତ୍ରା କରୁଥାନ୍ତି ଏବଂ ସେହି ସମୟରେ ଗୋଟିଏ ରାଜ ପରିବାରର ରାଜକୁମାର ଗୌତମ ବୁଦ୍ଧଙ୍କ ଶିଷ୍ୟତ୍ୱ ଗ୍ରହଣ କରିଥାନ୍ତି। ସେ କିନ୍ତୁ ଅତି ତ୍ୟାଗର ମାର୍ଗ, କଠୋର ତ୍ୟାଗର ମାର୍ଗ ଅବଲମ୍ବନ କରୁଥାନ୍ତି। ଗୌତମ ବୁଦ୍ଧ ଏବଂ ତାଙ୍କ ଶିଷ୍ୟମାନେ ରାସ୍ତାରେ ଗଲାବେଳେ ଇଏ ଯାଆନ୍ତି, ରାସ୍ତାରେ ଯାଆନ୍ତି, କିନ୍ତୁ ସେ ନୂତନ ଶିଷ୍ୟ ଜଣକ, ସେ ଯେଉଁ ରାଜ, ସେ ରାଜା ଯେଉଁ ଆସିଥିଲେ ରାଜକୁମାର, ସିଏ ଜଙ୍ଗଲ ଭିତରେ ଯାଆନ୍ତି, କଣ୍ଟକୀର୍ଣ୍ଣ ବାଟରେ ଯାଆନ୍ତି, ପଥୁରିଆ ଜାଗା ବାଟେ ଯାଆନ୍ତି। ଆଉ ଗୌତମ ବୁଦ୍ଧ ଏବଂ ଶିଷ୍ୟମାନେ ଗ୍ରୀଷ୍ମକାଳରେ ଛାଇରେ ବିଶ୍ରାମ ନେଉଥିବା ବେଳେ ସେ ରାଜକୁମାର ଜଣକ ଖରାରେ ବିଶ୍ରାମ ନିଅନ୍ତି ବା ଖରାରେ ଠିଆ ହୁଅନ୍ତି। ଏମିତି କିଛି ଦିନ ଗଲା। ଗଲା ପରେ ଗୌତମ ବୁଦ୍ଧ ଦିନେ ତାଙ୍କ ପାଖକୁ ଯାଇ କହିଲେ, ବାବା, ତୁମେ ମୋର ଶିଷ୍ୟତ୍ୱ ଗ୍ରହଣ କରିଛ, କିନ୍ତୁ ତୁମେ ଆମ ସହିତ ମିଶୁନ, ଅତି କଠିନ ରାସ୍ତା ଅବଲମ୍ବନ କରୁଛ, ଆ କାରଣ କ'ଣ? ତେଣୁ ସିଏ ନିରୁତ୍ତର ରହିଥିଲେ। ଗୌତମ ବୁଦ୍ଧ ତାଙ୍କୁ ବୁଝେଇଲେ, କହିଲେ, ଦେଖ, ତୁମେ ରାଜ ପରିବାରର ଗୋଟିଏ ରାଜକୁମାର, ତୁମେ ବୀଣା କେବେ ଦେଖିଛ? ବୀଣା? ନା, ହଁ, ମୁଁ ବୀଣା ଦେଖିଛି। ନା, ବୀଣାର ତାରକୁ ଯଦି ଆମେ ଜୋରରେ ଭିଡ଼ିବା, ଭିଡ଼ିକି ବାନ୍ଧିବା, ତା ଦେହରୁ ଶବ୍ଦ ବାହାରିବ କି? ସେ କହିଲା ନାଇଁ। କହିଲା, ଯଦି ଢିଲା କରିଦେବା? ନା, ଢିଲା କଲେ ବି ଶବ୍ଦ ବାହାରିବନି। ତେଣୁ ପ୍ରକୃତ ଶବ୍ଦ ହେଲେ, ଗୋଟେ ସୁମଧୁର ଶବ୍ଦ ବାହାରିବାକୁ ହେଲେ ତାକୁ ମିଡ଼ିୟମ୍ ଧରଣର, ମଧ୍ୟମ ଧରଣର ଟାଣିକି ବାନ୍ଧିବାକୁ ପଡ଼ିବ। ଅତି ଢିଲା କରିବାନି କି ଅତି ଟାଇଟ୍ କରିବାନି। ତେଣୁ ଜୀବନଟା ସେଇଭଳିଆ ବା ସାଧନା ମାର୍ଗ ସେଇଭଳିଆ ମିଡ଼ିୟମ୍ ଧରଣ ଦରକାର। ନା ଅତି ତ୍ୟାଗ କଲେ ମିଳିବ, ନା ଅତି ଭୋଗ କଲେ ମିଳିବ। ତେଣୁ ମଧ୍ୟମ ଧରଣ ମାର୍ଗ ସେଇ ସାଧନା ପାଇଁ, ସିଦ୍ଧି ପାଇଁ, ଜୀବନର ଯେଉଁ ସାର୍ଥକତା ପାଇଁ ଆମ ଜୀବନରେ ଭୋଗର ମାର୍ଗ, ତ୍ୟାଗର ମାର୍ଗ ଉଭୟର ଆବଶ୍ୟକତା ଅଛି। ଏବଂ ଯେଉଁ କଥା କହିଛନ୍ତି, ମଧ୍ୟମ ଧରଣ ଜୀବନଯାପନ କରିବାକୁ କିଛି କର୍ମ କରିବାକୁ ପଡ଼ିବ, ଶାରୀରିକ, ମାନସିକ। ସମ୍ପୂର୍ଣ୍ଣ ଶାରୀରିକ ତ୍ୟାଗ କଲେ ହେବ ନାହିଁ, ଶାରୀରିକ କର୍ମ ତ୍ୟାଗ କଲେ ହେବନି କି ସମ୍ପୂର୍ଣ୍ଣ ମାନସିକ କର୍ମ ତ୍ୟାଗ କଲେ ହେବ ନାହିଁ। ତେଣୁକରି ଜୀବନଟା ସେଇଭଳି ଭାବରେ ତିଆରି ହେଇଛି। ଯଦି ସିଦ୍ଧି ଆଡ଼କୁ ଯିବା ବା ଜୀବନର ସାର୍ଥକତା ଆଡ଼କୁ ଯିବା, ତାହେଲେ ମଧ୍ୟମ ଧରଣର ମାର୍ଗ ଅବଲମ୍ବନ କରିବାକୁ ପଡ଼ିବ। ଏହି ନବବର୍ଷ ଆପଣମାନଙ୍କ ଜୀବନରେ ଅନେକ ଅନେକ ଆଧ୍ୟାତ୍ମିକ ଉନ୍ନତି ଆଣୁ ଏବଂ ଆପଣ ମାନସିକ ସ୍ଥିରତା ପାଆନ୍ତୁ ଏବଂ ମାନବ ସମାଜ ତଥା ଜୀବ ଜଗତ କଲ୍ୟାଣ ପାଇଁ ଆପଣଙ୍କ ହୃଦୟରେ ଗୋଟିଏ ସ୍ନେହଭରା, ଗୋଟିଏ ପବିତ୍ର ଭାବନା ସଦାସର୍ବଦା ଜାଗ୍ରତ ହେଉ। ଗୋଟିଏ ଦୟାର୍ଦ୍ର ଚିତ୍ତ ନେଇ ଆପଣମାନେ ଜୀବନଯାପନ କରନ୍ତୁ, ଏହି ଶୁଭକାମନା କରି ବାଣୀକି ବିଶ୍ରାମ ଦେଉଛି। ସପ୍ରେମ ଜୟ ଜୀବ।